ମାନେ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ ଯେ ବର୍ତ୍ତମାନ ଶିକ୍ଷକଙ୍କ ଆନ୍ଦୋଳନ ମାସ୍ ଲିଭ୍ ବର୍ତ୍ତମାନ ଚାଲିଛି ସାରା ରାଜ୍ୟରେ। ପ୍ରାଥମିକ ଶିକ୍ଷକ ଅବହେଳିତ, ନିଷ୍ପେଷିତ। ସେଥିରେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ କିଭଳି ସଫେଇ ଦେଉଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ଯେଉଁ ଓଡ଼ିଶା ସରକାରଙ୍କର ବର୍ତ୍ତମାନ ଚିଠି କରିଛନ୍ତି ଯେ ଦାୟିତ୍ୱରୁ ଓହରି ନାହାନ୍ତି ଶିକ୍ଷକ, ସ୍କୁଲରେ ଦାୟିତ୍ୱ ତୁଲାଉଛନ୍ତି ଶିକ୍ଷକ, ଶିକ୍ଷକ ଭୁଲି ନାହାନ୍ତି ଗୁରୁ ଦାୟିତ୍ୱ। ଆଚ୍ଛା, ଗୁରୁ କହୁଛନ୍ତି କିନ୍ତୁ ଶିକ୍ଷକ କହୁଛନ୍ତି, କିନ୍ତୁ ଶିକ୍ଷକଙ୍କୁ ଅଣଦେଖା କରୁଛନ୍ତି। ଲେଫ୍ଟ ଆଉଟ୍ ଗଣଶିକ୍ଷକ ନିଖିଳ ଓଡ଼ିଶା ପ୍ରାଥମିକ ତାଲିମ ପ୍ରାପ୍ତ ସ୍ନାତକ ଶିକ୍ଷକ ସଂଘ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ସହଯୋଗରେ ଓଡ଼ିଶା ସରକାର ବର୍ତ୍ତମାନ ସ୍କୁଲ ଚଲାଇଛନ୍ତି ବୋଲି କହୁଛନ୍ତି। ଦେଖନ୍ତୁ ଯେ ଆଜି ଚିଠି କରିଛନ୍ତି ଯେ ରାଜ୍ୟରେ ଚାଲିଥିବା ଶିକ୍ଷକଙ୍କ ଆନ୍ଦୋଳନରେ ସାମିଲ ହୋଇନାହାନ୍ତି ତିନି ଶିକ୍ଷକ ସଂଘ। ତ ଯଦି ଏହା ସତ, ତାହେଲେ ସେମାନେ ନିଶ୍ଚିତ ଭାବରେ ଅତୀତର ଯେଉଁ ମିର୍ଜାଫର ଆଜି ବି ଜୀବିତ ଅଛନ୍ତି। ଲେଫ୍ଟ ଆଉଟ୍ ଗଣଶିକ୍ଷକ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ, ନିଖିଳ ଓଡ଼ିଶା ପ୍ରାଥମିକ ତାଲିମ ପ୍ରାପ୍ତ ସ୍ନାତକ ଶିକ୍ଷକ ସଂଘ ଏହି ଧାରଣାକୁ ସମର୍ଥନ କରୁନାହାନ୍ତି ବୋଲି ଗଭର୍ଣ୍ଣମେଣ୍ଟ ଚିଠି କରିଛି। ଚିଠି କରିଛନ୍ତି ସଚିଦାନନ୍ଦ ବେହେରା, ସୂଚନା ଅଧିକାରୀ ଯିଏ କରିଛନ୍ତି। ଦେଖନ୍ତୁ ଯେ ଏକ୍ସ କ୍ୟାଡରରେ ସାଧାରଣ ସମ୍ପାଦକ ପ୍ରଶାନ୍ତ ଖମାରୀ ଯିଏ ଏଇ ସ୍କୁଲ ଚଲେଇଛନ୍ତି, ତାଙ୍କ ସଂଘ ଯେଉଁ ଅଛି ଦୁଇ ଚାରି ଜଣଙ୍କୁ ନେଇକି ସିଏ ଓଡ଼ିଶାର 56,000 ସ୍କୁଲ ଚଲାଇଛନ୍ତି ସିଏ। ପ୍ଲସ୍ ଆପଣଙ୍କର ଯେଉଁ ଲେଫ୍ଟ ଆଉଟ୍ ଗଣଶିକ୍ଷକଙ୍କର ରାଜେଶ ରାଜକିଶୋର ତ୍ରିପାଠୀ, ତାଙ୍କର ମଧ୍ୟ ସେଇ ଚାରି ପାଞ୍ଚ ଜଣ ମିଶି ସଂଘ କରିଛନ୍ତି। ସେ ସଂଘରେ ମଧ୍ୟ ସିଏ ଚଲେଇଛନ୍ତି। ଇଏ ଚାରି ପାଞ୍ଚ ଜଣ, ସିଏ ଚାରି ପାଞ୍ଚ ଜଣ ମିଶିଛନ୍ତି। ଏବଂ ଏଠି ଯେଉଁ ସଂଘ ଗୋଟିଏ ଦେଇଛି, ଇଏ ସଂଘ କ'ଣ ତାର ଷ୍ଟାଟସ୍ କ'ଣ ତ ଏଯାଏଁ ମାଲୁମ ନାହିଁ। ତଥାପି ଧରନ୍ତୁ ଅତି ଜୋରରେ ପାଞ୍ଚ ସାତ ଜଣ। ତ ଏଇମାନେ 7 4 11 4 15 ଜଣ ଟୋଟାଲ ଆପଣଙ୍କର ଓଡ଼ିଶାର 56,000 ସ୍କୁଲକୁ ସେମାନେ ଚଲାଉଛନ୍ତି, 15 ଜଣ ଶିକ୍ଷକ। ତ ଗଭର୍ଣ୍ଣମେଣ୍ଟ ଗୋଟିଏ ମାନେ ହାସ୍ୟାସ୍ପଦ ଘଟଣା ଲୋକଲୋଚନକୁ ଆଣୁଛି ଏବଂ ନିଜେ ହାସ୍ୟାସ୍ପଦ ହେଉଛି ଯେ ଶିକ୍ଷକଙ୍କ ଦାବି ପୂରଣ ନ କରି 15 ଜଣଙ୍କ ସହାୟତାରେ ଓଡ଼ିଶା ସାରା ପ୍ରାଥମିକ ଯେଉଁ ବିଦ୍ୟାଳୟକୁ ଚଳାଉଛି। ତ ଏ ସମ୍ବନ୍ଧରେ ଆପଣଙ୍କର ମତାମତ କ'ଣ, ନିଶ୍ଚିତ କମେଣ୍ଟ ସେକ୍ସନରେ ଦିଅନ୍ତୁ ଏବଂ ସେୟାର କରି ଭିଡ଼ିଓକୁ ସରକାରଙ୍କ ପାଖରେ ପହଞ୍ଚନ୍ତୁ ଯେ ସରକାର ଯେଉଁ ଭଏସରେ କହୁଛନ୍ତି ଯେ ତିନି ସଂଘ ମିଶିଛନ୍ତି, ସେ ତିନି ସଂଘର ସଭ୍ୟ ସଂଖ୍ୟା ତାଲିକା ସରକାର ମଗାନ୍ତୁ। ସମୁଦାୟ 15 ଜଣ କିମ୍ବା ଅତି ଜୋରରେ 20 ଜଣ ତିନିଟି ସଂଘର ହେବେ। ତ ଏଇ ବାର୍ତ୍ତାକୁ ସରକାରଙ୍କ ପାଖରେ ପହଞ୍ଚାଇବାର ସାହାଯ୍ୟ କରନ୍ତୁ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ।